ଏ ଦୁନିଆରେ ଗୋଟେ ମଣିଷ ଯେତେ ବି ଖରାପ ହେଇଥାଉ, ସେ ସମ୍ପର୍କକୁ ଭାଙ୍ଗିବା ପାଇଁ ତା ପାଖରେ ବି ଶକ୍ତି ନାହିଁ। ଏବେ ଚାଲି ଯାଆନ୍ତୁ ମୋ ରୁମ୍ରୁ। ଏତେ ଦିନ ଧରି ମୁଁ ମୋ ଅଜାଣତରେ ମୋ ସଧବାପଣକୁ ଅସ୍ୱୀକାର କରି ଆସୁଥିଲି। ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ଭାବି ମୋ ସିନ୍ଥିକୁ ମୋ ଶୂନ୍ୟ ରଖିଥିଲି। ଏସବୁ କରି ମୁଁ ଗୋଟେ ସ୍ତ୍ରୀ ହବାର ବହୁତ ବଡ଼ ପାପ କରିଛି। ମୋର ଏ ଭୁଲ ପାଇଁ ଯଦି ପାରିବ ମୋତେ କ୍ଷମା କରିଦେବ ପ୍ରଭୁ। ଏବେ ମୋ ସ୍ୱାମୀ ଫେରି ଆସିଛନ୍ତି, ତାହେଲେ ତାଙ୍କ ବଞ୍ଚିଥିବା ଅବସ୍ଥାରେ ମୁଁ ମୋ ଏ ସିନ୍ଥିକୁ ଖାଲି ରଖିପାରିବି କେମିତି? ନାଇଁ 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 ନାଇଁ, ଏମିତି ସବୁ କରିକି ମୁଁ ଆଉ ପାପ କରିବାକୁ ଚାହୁଁନି।
ଘୋର ପାପ କରୁଛୁ ପ୍ରିୟା। ତୁ ଇଏ କ'ଣ କରୁଛୁ ପ୍ରିୟା? ମୋ ପୁଅର ବିଧବା ହେଇକି ସିନ୍ଥିରେ ଏ ସିନ୍ଦୁର ଲଗାଇବାକୁ ତୁ ସାହସ କେମିତି କଲୁ?
ଭବାନୀ ପାହାଡ଼ ସିଂ ଇଏ ଟିକେ କେତେବେଳେ ଆସିଲେ? ଏବେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି?
ଏହି ବୟସରେ ତୋର ସଧବା ସାଜିବାକୁ ପୁଣି ମନ ହେଲା? ଏତେ ଦିନ ଧରି ମୋ ପୁଅର ବିଧବା ହବାର ଯୋଉ ନାଟକ କରୁଥିଲୁ ଆଉ ତାକୁ ଭଲ ପାଉଛୁ ବୋଲି ଯୋଉ ଆକ୍ଟିଂ କରୁଥିଲୁ, ଆଜି ସବୁ ପ୍ରମାଣ ହେଇଗଲା। ଏସବୁ ତୋର ଗୋଟେ ମିଛ ଅଭିନୟ ଥିଲା। ଆଜି ତୁ ମୋ ହାତରେ ଧରା ପଡ଼ିଯାଇଛୁ ପ୍ରିୟା, ଆଉ ତୋ ମନ ଭିତରେ କେତେ ରଙ୍ଗ ଭରି ହେଇଯାଇଛି ସେଟା ଆଜି ଜଣା ପଡ଼ିଗଲା। ଛି, ଗୋଟେ କଥା ମନେ ରଖ, ଏ ସିନ୍ଦୁର ଉପରେ ତୋର ଆଉ କୌଣସି ଅଧିକାର ନାହିଁ। ଦେ ସେ ସିନ୍ଦୁର।
ନାଇଁ ଭବାନୀ ପାହାଡ଼ ସିଂ, ନାଇଁ। ଏ ସିନ୍ଦୁର ପର୍ବରେ ମୋ ବିଷ୍ଣୁଙ୍କ ନାଁର ସିନ୍ଦୁର ଅଛି, ତେଣୁ ଯିଏ ଯେତେ ଚେଷ୍ଟା କଲେ ବି ଏ ସିନ୍ଦୁର ଉପରେ ଥିବା ମୋ ଅଧିକାରକୁ ମୋଠୁ କେବେ ବି ଛଡ଼େଇ ନେଇପାରିବନି, କେବେ ବି ନୁହଁ।
କଣ କହିଲୁ? କଣ କହିଲୁ ପ୍ରିୟା? ବିଷ୍ଣୁ ଏ ଦୁନିଆରେ ନାହିଁ, ଏକଥା କଣ ତୁ ଭୁଲି ଗଲୁଣି? ଆଉ ଏତେ ଦିନ ପରେ ଆଜି ଏ ଅଧିକାର କଥା ତୋର କେମିତି ମନେ ପଡିଯାଉଛି?
କାରଣ ଗୋଟେ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ 7 ଜନ୍ମର ବନ୍ଧନରେ ବନ୍ଧା ହେଇଥାଏ ଭବାନୀ ପାହାଡ଼ ସିଂ। ତା ମଝିରେ ଯେତେ ବାଧାବିଘ୍ନ ଆସିଲେ ବି ସେମାନଙ୍କ ମିଳନକୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ। ଏ ଦୁନିଆରେ ଗୋଟେ ମଣିଷ ଯେତେ ବି ଖରାପ ହେଇଥାଉ, ସେ ସମ୍ପର୍କକୁ ଭାଙ୍ଗିବା ପାଇଁ ତା ପାଖରେ ବି ଶକ୍ତି ନାହିଁ। ଏବେ ଚାଲି ଯାଆନ୍ତୁ ମୋ ରୁମ୍ରୁ, ରାତି ବହୁତ ହେଲାଣି, ମୋତେ ରେଷ୍ଟ କରିବାର ଅଛି। ଯାଆନ୍ତୁ ଏଠୁ।
ପ୍ରିୟା ହଠାତ୍ ଏସବୁ କଥା କାହିଁକି କହୁଛି? ଏତେ ବର୍ଷ ପରେ ସେ ସିନ୍ଦୁର କାହିଁକି ଧରିଛି? ତାର ଏ ଦୃଢ଼ତା ପଛରେ କ'ଣ ଆଉ କିଛି କଥା ଲୁଚି ରହିଛି କି?
ଏ ସିନ୍ଦୁର ମୋ ମଥାରେ ଲଗେଇବାର କେବଳ ଗୋଟେ କାରଣ ଭବାନୀ ପାହାଡ଼ ସିଂ, ଆପଣଙ୍କ ପୁଅ ବଞ୍ଚିଛନ୍ତି, କିନ୍ତୁ ସିଏ ଆପଣଙ୍କୁ ଏ କଥାଟା ଜଣେଇବା ପାଇଁ ମନା କରିଛନ୍ତି।
ସେଥିପାଇଁ ମୋତେ ଚୁପ୍ ରହିବାକୁ ପଡୁଛି। ଆଉ ସେଇଥିପାଇଁ ମୁଁ ଏବେ ଏ ସିନ୍ଦୁର ନିଜ ସିନ୍ଥିରେ ଲଗେଇବାରୁ ନିଜକୁ ବଞ୍ଚିତ ରଖୁଛି।
ଜୟ ଶ୍ରୀକୃଷ୍ଣ ଗୁରୁଦେବ।
ଜୟ ଶ୍ରୀକୃଷ୍ଣ।
ଗୁରୁଦେବ, ଆପଣ ଏତେ ସକାଳୁ ସକାଳୁ କୁଆଡ଼େ ବାହାରିଛନ୍ତି?
ହଁ ପ୍ରେମାନନ୍ଦ, ମୁଁ ଟିକେ ଜରୁରୀ କାର୍ଯ୍ୟରେ ବାହାରକୁ ଯାଉଛି, ହେଲେ ଫେରିଲା ବେଳକୁ ବିଳମ୍ବ ହେବ।
କିନ୍ତୁ ଗୁରୁଦେବ, ଆଉ ଅଳ୍ପ ସମୟ ପରେ ନନ୍ଦଗାଁର ସରପଞ୍ଚ ବାବୁ ଆସି ପହଞ୍ଚିବେ। ସେ କ'ଣ ସ୍କୁଲ କାମ ବିଷୟରେ ଆପଣଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ।
ଆରେ ହଁ, ମୁଁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି। ହେଲେ ପ୍ରେମାନନ୍ଦ, ଏ କାର୍ଯ୍ୟ ମଧ୍ୟ ମୋ ପାଇଁ ସେତିକି ଜରୁରୀ, ତେଣୁ ମୋତେ ବାହାରକୁ ଯିବାକୁ ହିଁ ପଡ଼ିବ।
ହେଲେ ଗୁରୁଦେବ, ଆପଣ ଯଦି ଚାଲିଯିବେ, ସରପଞ୍ଚ ଆସିଲେ ମୁଁ ତାଙ୍କୁ କ'ଣ କହିବି?
ତୁମେ ଗୋଟେ କାମ କର, ତୁମେ ତାଙ୍କୁ କୁହ ଯେ ଗୁରୁଦେବ କିଛି ଜରୁରୀ କାର୍ଯ୍ୟ ପାଇଁ ବାହାରକୁ ଯାଇଛନ୍ତି, ଆଉ ସେ ଫେରିଲା ପରେ ନିଜେ ଗାଁକୁ ଯାଇ ତାଙ୍କଠୁ ସବୁ କିଛି ବୁଝିକି ଆସିବେ ବୋଲି। ଠିକ୍ ଅଛି? ତାଙ୍କୁ ଜମା ଏଠି ଅପେକ୍ଷା କରାଇବନି।
ଆଜ୍ଞା ଗୁରୁଦେବ, ଆପଣ ଆରାମରେ ଯାଆନ୍ତୁ, ମୁଁ ତାଙ୍କୁ ସବୁ କଥା ବୁଝେଇକିରି କହିଦେବି।
ଠିକ୍ ଅଛି, ମୁଁ ଆସୁଛି ତାହେଲେ।
ଆଜ୍ଞା ଗୁରୁଦେବ।
ବାବା, ମୁଁ ଟିକେ ବାହାରକୁ ଯାଉଛି, ମୋର ଗୋଟେ ଜରୁରୀ କାମ ଅଛି, ତେଣୁ ମୁଁ ଫେରିଲା ବେଳକୁ ଟିକେ ଡେରି ହେଇଯିବ। ଆପଣ ଜମା ବ୍ୟସ୍ତ ହେବେନି।
ହଉ ଠିକ୍ ଅଛି, ତୋର ଯୁଆଡ଼େ ଯିବାର ଅଛି ଯା, କିନ୍ତୁ ଠିକ୍ ସମୟରେ ଖିଆପିଆ କରୁଥିବୁ।
ଆଜ୍ଞା ବାବା। ମାମା, ତମେ ଏତେ ସକାଳୁ କୁଆଡ଼େ ବାହାରିଛ? ଏବେ ମୁଁ କ'ଣ କରିବି? ବଂଶକୁ କ'ଣ କହିକି ବୁଝେଇବି? ତାକୁ ସତ କଥା ତ ଏବେ କହିପାରିବିନି।
ଆରେ ଗୋଟେ ଜାଗାରେ ପାଣିର ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରିୟା ଯାଉଛି ସେଠି।
ଆରେ ବା, ଏଇଟା ତ ଗୋଟେ ବଢ଼ିଆ କଥା। ଚାଲ ମାମା, ଆମେ ବି ଆଜି ତମ ସହିତ ଯିବୁ।
ହଁ ମାମା, ଆଜି ମୋର କଲେଜ ଛୁଟି ଅଛି, ମୁଁ ଆଜି ପୁରା ଦିନ ସାରା ଫ୍ରି ଅଛି, ଚାଲନ୍ତୁ ମିଶିକି ଯିବା।
ହଁ ମାମା, ଆଜି ଆମେ ଦିନ ସାରା ତମ ସହିତ ରହିବୁ। ମୋତେ ଖାଲି ବାସ୍ ଗୋଟେ କଥା କୁହ କି ଆଜି ତମକୁ ଅଫିସ ଗାଡ଼ି ନେବା ପାଇଁ ଆସିବ ନା ସମ୍ଭବଙ୍କ ଗାଡ଼ିରେ ହିଁ ଆମେ ଜଣ ସାଙ୍ଗ ହେଇକି ପଳେଇବା? ନାଇଁ, ମୋ ଅଫିସରୁ ଆଜି କିଛି ଗାଡ଼ି ଆସିବାର ନାହିଁ କି ତମେ ଦୁଇ ଜଣ ବି ମୋ ସହିତ ଯିବା କିଛି ଦରକାର ନାହିଁ। ଆଜି ମୋର ଯାଇକି ଯେଉଁ କାମ କରିବାର ଅଛି ମୁଁ ଏକୁଟିଆ ଯାଇକି କରିଦେବି। ମାମା ଆମକୁ ସାଙ୍ଗରେ ନେଇକି ଯିବାକୁ କାହିଁକି ମନା କରୁଛନ୍ତି?
ମାମା ତ କେବେ ବି ଆମକୁ ସାଙ୍ଗରେ ନେବା ପାଇଁ ମନା କରନ୍ତିନି, କିନ୍ତୁ ଆଜି କାହିଁକି ମନା କଲେ?
ଆଶ୍ଚର୍ଯ୍ୟ କଥା, ପ୍ରିୟା କୋଉ ଗୋଟେ କାମରେ ଯାଉଛି, ହେଲେ ସେ ସାଙ୍ଗରେ ବଂଶୁ ଆଉ ସମ୍ଭବକୁ ନେବାକୁ ଚାହୁଁନି। ସେମିତି କୋଉ କାମରେ ଯାଉଛି?
କ'ଣ ହେଇଛି ପ୍ରିୟା? ତୁ ଆଜି ବଂଶୁ ଆଉ ଶମ୍ଭୁକୁ ତୋ ସାଥିରେ ନେବା ପାଇଁ କ'ଣ ପାଇଁ ମନା କରୁଛୁ? ଆରେ ଆଜି ପର୍ଯ୍ୟନ୍ତ ତ ତୋର ସବୁ କାମରେ ସେମାନେ ରହି ଆସିଛନ୍ତି। ତୁ ଯଦି ସେମାନେ ଦୁଇ ଜଣ ନେଇକି ଯିବୁ ତାହେଲେ ହୁଏତ ତୋତେ କିଛି ଜାଗାରେ ସାହାଯ୍ୟ ବି ମିଳିଯାଇପାରେ।
ଜେଜେ ଏକଦମ ଠିକ୍ କଥା କହୁଛନ୍ତି। ଇଲେକ୍ସନ କ୍ୟାମ୍ପେନିଂରୁ ଆରମ୍ଭ କରି ଇଲେକ୍ସନର ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଆମେ ତ ତମ ସହିତ ରହି ଆସିଛୁ ମାମା, ସେଥିପାଇଁ ତମ କାମକୁ ଆମେ ଯିବାରେ କ'ଣ ଅସୁବିଧା ଅଛି? ବଂଶୁ, କାହିଁକି ଅଯଥାରେ ତୁ ଏ ଜିଦି କରୁଛୁ କହିଲୁ?